ଛେଳିଙ୍କ ସହ କୁଆଡ଼େ ଚାଲିଗଲେ ବୃଦ୍ଧ? ଜଙ୍ଗଲ ଭିତରୁ କୁଆଡ଼େ ହୋଇଗଲେ ଅନ୍ତର୍ଦ୍ଧାନ? 24ରୁ ହେଲେଣି ନିଖୋଜ, ଖୋଜି ପାଉନାହାନ୍ତି ପରିବାର। ବଢୁଛି ସନ୍ଦେହ, ଆଶଙ୍କାରେ ପରିବାର ଲୋକେ। କୁଆଡେ ଗଲେ 40 ଛେଳି ସହ ବୃଦ୍ଧ? 2 ଦିନ ହେବ ପତ୍ତା ମିଳୁନି। ଗତ 24 ତାରିଖ ଦିନ ଜଙ୍ଗଲକୁ ଛେଳି ଚରାଇବାକୁ ନେଇଥିଲେ ବୃଦ୍ଧ ଜଣକ, କିନ୍ତୁ ସେବେଠାରୁ ବୃଦ୍ଧଙ୍କର କିଛି ଖୋଜ ଖବର ନାହିଁ, ଯାହାଫଳରେ ପରିବାର ଲୋକଙ୍କ ମନରେ ସୃଷ୍ଟି ହେଉଛି ଆଶଙ୍କା। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ବରୁଣପୁର ଗାଁରେ ଏ ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ଛେଳି ଚରାଳି ସୀମାଞ୍ଚଳ ମଲ୍ଲିକ ଓ 40ଟି ଛେଳି ବର୍ତ୍ତମାନ ସୁଦ୍ଧା ନିଖୋଜ ଅଛନ୍ତି। ଗତ ଶନିବାର ଦିନ 10ଟାରେ ଛେଳି ପଲକୁ ଧରି ସୀମାଞ୍ଚଳ ଜଙ୍ଗଲ ଭିତରକୁ ଯାଇଥିଲେ, କିନ୍ତୁ ସନ୍ଧ୍ୟା ହେବା ପରେ ଆଉ ଘରକୁ ଫେରିନଥିଲେ। ଏନେଇ ସୀମାଞ୍ଚଳଙ୍କ ପରିବାର ଲୋକେ ଗାଁ ଲୋକଙ୍କୁ ଜଣାଇବା ପରେ ଗାଁ ଲୋକେ ରାତି ତମାମ ବନ କର୍ମଚାରୀଙ୍କ ସହ ମିଶି ଖୋଜାଖୋଜି କରିଥିଲେ, କିନ୍ତୁ ଏ ଯେ ସୀମାଞ୍ଚଳ କି ଛେଳିମାନଙ୍କର ପତ୍ତା ମିଳୁନି। ଜଙ୍ଗଲ ଭିତରେ କେଉଁଆଡ଼େ ଚାଲିଗଲେ ସୀମାଞ୍ଚଳ, ତାକୁ ନେଇ ଲୋକଙ୍କ ମନରେ ଅନେକ ସନ୍ଦେହ ସୃଷ୍ଟି ହୋଇଛି। ଅଧିକ ଖୋଜାଖୋଜି କରିବାକୁ ଦାବି କରିଛନ୍ତି ପରିବାର ଲୋକେ।
ତାଙ୍କେ କାଲି 10ଟାରୁ ଛେଳି ନେଇଛନ୍ତି ଯେ ଏ ଯାଏଁ ଫେରି ନାହାନ୍ତି। କାଲି ରାତି 11ଟା ଯାଇ ଲୋକ ଜଙ୍ଗଲରେ ବୁଲି ବୁଲି ଖୋଜିଲେ। ଆଜି ରାତି ପାଇଲାରୁ ହେଲେ ସକାଳୁ ଯାଇକିରି ସେଇଠି ଏବେ ଅଧା ଲୋକ ଆସିଲେଣି, ଅଧା ଲୋକ ଜଙ୍ଗଲ ଭିତରେ ଅଛନ୍ତି। ନା ଛେଳି ମିଳୁଛି ନା ସେ ଲୋକ ମିଳୁଛି, କିଏ ହେଲେ ମିଳୁନାହାନ୍ତି। ଫରେଷ୍ଟ ଡିପାର୍ଟମେଣ୍ଟରୁ ଜଣେଇଛୁ, କାହିଁ କୋଉଟା ହେଲେ କିଏ କରିଦେଉନାହାନ୍ତି, କିଛି ନାହିଁ, ଜଣା ପଡ଼ୁନାହିଁ। ଆଉ ଥାନାରେ ଖାଲି ଏଫଆଇଆର ଦେବାକୁ ଅଛି ଗୋଟେ।
ତ କେତେ ପଟ ଛେଳି ଧରି ଯାଇଥିଲେ?
40 ପଟ।
ତାଙ୍କ ବୟସ କେତେ ହବ?
ବୟସ ହେଇଯିବଣି 60-70।
ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ରାଜେଶ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।